ଫ୍ରେଣ୍ଡସ୍, ନମସ୍କାର। ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଭାଇବ୍ ପଜିଟିଭ୍ ୱିଥ୍ ସୁବିକୁ। ସୋ ଏବେ ଟାଇମ୍ ହେଇଛି ସକାଳ 7ଟା ଆଉ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି। ସକାଳୁ ସକାଳୁ ଆଜି ଭିଡ଼ିଓ ବନେଇବା ପାଇଁ ଷ୍ଟାର୍ଟ କରିଦେଇଛି। ଚାଲନ୍ତୁ ଦେଖିବା ମୋ ଏକ୍ସାଇଟମେଣ୍ଟର ରିଜନ୍। ଦେଖନ୍ତୁ, ଏଇଟା ହେଉଛି ମୋର କିଚେନ୍ ୱିଣ୍ଡୋର ଭ୍ୟୁ। କାଲି ରାତିରୁ ସ୍ନୋଫଲ୍ ହେଇକି ସବୁଆଡ଼େ ପୁରା ହ୍ୱାଇଟ୍ ହ୍ୱାଇଟ୍ ହେଇଯାଇଛି। ଆଜି ସକାଳୁ ଉଠିକି ୱିଣ୍ଡୋ ଖୋଲିଲା ବେଳକୁ ପୁରା ଏମିତି ଦେଖାହେଉଛି। ମୁଁ ତ ବହୁତ ହି ଏକ୍ସାଇଟେଡ଼୍ ହେଇଗଲି ଆଉ ଇମିଡ଼ିଏଟଲି ଭିଡ଼ିଓ ବନେଇବା ଷ୍ଟାର୍ଟ କରିଦେଲି। ଆପଣ ଦେଖନ୍ତୁ କେମିତି ଲାଗୁଛି। ଏଇଠି ଯେଉଁ ସାମ୍ନାରେ ଦେଖୁଛନ୍ତି, ସେଇଠି ଗୋଟେ ସ୍କୁଲ ଅଛି ଆଉ ଦେଖନ୍ତୁ, ପିଲାମାନେ ସବୁ ସ୍କୁଲ ଯାଉଛନ୍ତି। ଏବେ ସ୍ନୋଫଲ୍ ହେଉଛି, ସେ ଲାଇଟ୍ ତଳେ ଟିକେ ଟିକେ ଜଣାପଡ଼ୁଛି, ବାକି ଆଡ଼େ ଏତେ ଜଣାପଡ଼ୁନି। ଏତେ ସକାଳୁ ଏତେ ଲାଇଟେଡ଼୍ ନଥାଏ, କିନ୍ତୁ ଯେଉଁ ସ୍ନୋ ପଡ଼ିଛି ତାର ଗ୍ଲୋ ପାଇଁ ଦେଖନ୍ତୁ କେତେ ଲାଇଟେଡ଼୍ ଦେଖାହେଉଛି। ଆକ୍ଚୁଆଲି ଏଠି ସନରାଇଜ୍ ହେଉଛି 8ଟା ପରେ, 8ଟା 3, 8ଟା 4 ଏମିତି ସନରାଇଜ୍ ଟାଇମ୍ ଅଛି। ତ ଏତେ ଅର୍ଲି ଏତେ ଲାଇଟେଡ଼୍ ଦେଖାଯାଏନି, ପୁରା ଅନ୍ଧାର ଦେଖାଯାଉଥାଏ 7ଟା ବେଳେ। କିନ୍ତୁ ଆଜି ଯେଉଁ ସ୍ନୋ ପଡ଼ିଛି ନା, ତାର ଗ୍ଲୋରୁ ଏତେ ଲାଇଟେଡ଼୍ ଦେଖାହେଉଛି। I am sure କି ଆଜିର ଭିଡ଼ିଓ ଆପଣଙ୍କୁ ବହୁତ ହି ଭଲ ଲାଗିବ। ଆଉ ଯଦି ଆପଣ ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଛନ୍ତି, ଏଇ ଭିଡ଼ିଓଟା ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତାହେଲେ ଚ୍ୟାନେଲରେ ଅଲଗା ସବୁ ଭିଡ଼ିଓଜ୍ ବି ଭିଜିଟ୍ କରିକି ଦେଖନ୍ତୁ। ଆଉ ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ଏବେ ଟାଇମ୍ ହେଇଗଲାଣି 8ଟା ଆଉ ମୁଁ ଚାଲନ୍ତୁ ମୋ ବେଡ଼ରୁମ୍ ୱିଣ୍ଡୋରୁ ବାହାର ଭ୍ୟୁଟା କେମିତି ଦେଖାହେଉଛି ମୁଁ ଦେଖାଉଛି। ଦେଖନ୍ତୁ, ଏଇଟା ତଳେ କେତେ ସ୍ନୋ, ମାନେ ବହୁତ ଟାଇମ୍ରୁ ସ୍ନୋଫଲ୍ ହେଉଛି ନିହାତି। କେତେ ସ୍ନୋ ସବୁ ଜମା ହେଇଗଲାଣି। କାଲି ଏମିତି କିଛି ବି ନଥିଲା ଆଉ ଅଚାନକ ସେ ସକାଳୁ ଦେଖିଲା ବେଳକୁ ଲାଗୁଛି ଏମିତି ଆମେ ହିଁ କୁଆଡ଼େ ଗୋଟେ ନୂଆ ଜାଗାକୁ ପଳେଇ ଆସିଛୁ। ସ୍ନୋ ସ୍ନୋ ସବୁଆଡ଼େ, ବହୁତ ବଢ଼ିଆ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ମୋତେ ଜଣେଇବେ। ସ୍ନୋ ତ ସବୁବେଳେ ମୋତେ ବହୁତ ହି ଏକ୍ସାଇଟେଡ଼୍ କରେ। ମୁଁ ମାନେ ସକାଳୁ ଦେଖି ଦେଖିକି ବହୁତ ଖୁସି ହେଇଯାଇଛି। ମୋତେ ଇଚ୍ଛା ହେଉଛି ଖାଲି ଝରକା ପାଖରେ ବସିକି ଦେଖିବା ପାଇଁ। ଆମ ଘର ସାମ୍ନାଟା, ଆଗରୁ ଯଦି ଆପଣ ମୋ ଭିଡ଼ିଓଜ୍ ଦେଖିଛନ୍ତି, ତାହେଲେ ମୋ ଘର ଫ୍ରଣ୍ଟର ଭ୍ୟୁଜ୍ ଦେଖିଥିବେ। ଆଉ ଏବେ ଦେଖନ୍ତୁ କେମିତି ଦେଖାହେଉଛି। ଏଇଠି ଦେଖନ୍ତୁ, ଘର ସାମ୍ନାରେ ଯେଉଁ ସ୍ନୋ ପଡ଼ିଛି ସେଇଟା ସେ କ୍ଲିୟର କରୁଛନ୍ତି। ଲାଷ୍ଟ ଇୟର୍ ଆମେ ଆସିଥିଲୁ ଜାନୁଆରୀରେ। ଜର୍ମାନୀ ଯେବେ ଆସିଥିଲୁ, ଜାନୁଆରୀ 8ରେ ପହଞ୍ଚିଥିଲୁ। କିନ୍ତୁ ସେତେବେଳେ ବିଲକୁଲ ବି ସ୍ନୋଫଲ୍ ଏତେ ହେଇନଥିଲା। ମାନେ ଟୋଟାଲ୍ ୱିଣ୍ଟରରେ ହାର୍ଡ଼ଲି ଗୋଟେ ଥର ଦୁଇଥର ହେଇଥିଲା। ମାନେ ଏମିତି ହେଭି ସ୍ନୋଫଲ୍ ଥରେ ହିଁ ହେଇଥିଲା। ଆଉ ବାକି ଯେବେ ହେଉଥିଲା, ବାସ୍ ଖାଲି ଜଣାପଡ଼ୁଥିଲା ସ୍ନୋଫଲ୍ ହେଉଛି ଟିକେ ପରେ, କିନ୍ତୁ କେବେ କିଛି ଜମା ହେଉନଥିଲା। ବଟ୍ ଏବେ ୱିଣ୍ଟରର ଷ୍ଟାର୍ଟିଂରୁ, ଡିସେମ୍ବର ମାସରୁ ହିଁ ଷ୍ଟାର୍ଟ ହେଇଗଲାଣି। ତ ଏଇ ସିଜନ୍ରେ ଲାଗୁଛି କି ବହୁତ ସ୍ନୋଫଲ୍ ଦେଖିବା ପାଇଁ ମିଳିବ। ଦେଖନ୍ତୁ, ଗାଡ଼ି ଫ୍ରଣ୍ଟରେ ଏବେ ପୁଣି ଆଉଥରେ ସ୍ନୋଫଲ୍ ଷ୍ଟାର୍ଟ ହେଇଗଲା। କେତେ ଜୋରରେ ସ୍ନୋଫଲ୍ ହେଉଛି ଦେଖନ୍ତୁ। ଏଇଟା ଦେଖନ୍ତୁ ମୋ ବାଲକନି, ଆଉ ଏଇଠି ବି ଏତେ ସାରା ସ୍ନୋ ଜମା ହେଇଛି, ତଳେ ବି ପଡ଼ିଛି। ଆଉ ଟିକେ ପରେ ମୁଁ ବ୍ରେକଫାଷ୍ଟ କରିସାରିଲା ପରେ ଏଇଠି ସ୍ନୋମ୍ୟାନ୍ ବନେଇବି। କେବେ ବନେଇନି, ଫାର୍ଷ୍ଟ ଟାଇମ୍ ପାଇଁ ବନେଇବା ପାଇଁ ଟ୍ରାଏ କରିବି। ଦେଖିବା କେମିତି ବନୁଛି। ବହୁତ ହି ଥଣ୍ଡା ଲାଗୁଛି, ଏତେ ଥଣ୍ଡା କି ମୋର ମାନେ ଫୋନ୍ ଧରିକି ମୋର ହାତ ଷ୍ଟେବଲ୍ ହେଉନି। ଦେଖନ୍ତୁ, ଏବେ ବି ପୁଣି ସ୍ନୋଫଲ୍ ହେଉଛି। ମଝିରେ ମଝିରେ ଏମିତି ସ୍ନୋଫଲ୍ ହେଉଛି, ବନ୍ଦ ହେଉଛି ଏମିତି। ଆଜି ଦିନଟା ସେମିତି ହେବ ଯାହା ଦେଖାହେଉଛି। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ସ୍ନୋଫଲ୍ ଦେଖିଥିଲି କାଶ୍ମୀରରେ। ଆମେ ଯାଇଥିଲୁ ଏପ୍ରିଲରେ, କିନ୍ତୁ ଲକିଲି ସେତେବେଳେ, ୟୁଜୁଆଲି ସେଇ ଟାଇମ୍ରେ ସ୍ନୋଫଲ୍ ହୁଏନି, କିନ୍ତୁ ଲକିଲି ସେତେବେଳେ ହେଇଥିଲା ଆଉ ଆମେ ଫାର୍ଷ୍ଟ ଟାଇମ୍ ପାଇଁ ସ୍ନୋଫଲ୍ ଦେଖିଥିଲୁ ଆଉ ମୋତେ ବହୁତ ହି ଭଲ ଲାଗିଥିଲା। ଆପଣମାନଙ୍କର ଫାର୍ଷ୍ଟ ସ୍ନୋଫଲ୍ କେଉଁଠି ଦେଖିଥିଲେ ମୋତେ କମେଣ୍ଟ କରିକି ଜଣାନ୍ତୁ। ଦେଖନ୍ତୁ କେତେ ଜୋର ସ୍ନୋଫଲ୍ ହେଉଛି ଏବେ। ଏବେ ନିଷ୍କା ବି ଉଠି ପଡ଼ିଲାଣି। ଦେଖନ୍ତୁ, ସିଏ ବି ତା ଚେୟାରରେ ବସିକି ସ୍ନୋଫଲ୍ ଏନ୍ଜୟ କରୁଛି। ଏଇଠି ଦେଖନ୍ତୁ, ନିଷ୍କା ବାହାରେ ସ୍ନୋଫଲ୍ ବି ଏନ୍ଜୟ କରୁଛି, ବ୍ରେକଫାଷ୍ଟ ବି, ଆଉ ତା ସହିତ ଟିଭିରେ କାର୍ଟୁନ୍ ବି ସେ ଦେଖିବ। ଏଇଠି ଦେଖନ୍ତୁ, କାହାର ଗୋଟେ ଫୁଟ୍ ଷ୍ଟେପ୍ଟା କେତେ କ୍ଲିୟରଲି ଜଣାପଡ଼ୁଛି। ଏଇ ଜାଗାଟା ପୁରା ଗ୍ରୀନ୍ ଗ୍ରୀନ୍ ଥିଲା, ବହୁତ ସାରା ଗଛ, ଫୁଲ ଗଛ ସବୁ ଥିଲା। ଏମିତି ପୁରା ହ୍ୱାଇଟ୍ ହ୍ୱାଇଟ୍ ହେଇଯାଇଛି, ସ୍ନୋରେ ପୁରା କଭର୍ ହେଇଯାଇଛି।
ଫ୍ରେଣ୍ଡସ୍, ଯେମିତି ମୁଁ ସକାଳେ କହୁଥିଲି କି ଏଇଠି ଗୋଟେ ସ୍କୁଲ ଅଛି ବୋଲି, ଏବେ ତାଙ୍କର ବୋଧେ ବ୍ରେକ୍ ଚାଲିଛି। ଦେଖନ୍ତୁ ପିଲାମାନେ ସବୁ ସ୍ନୋରେ କେମିତି ଏନ୍ଜୟ କରୁଛନ୍ତି। ଏତେ ଜୋରରେ ସ୍ନୋଫଲ୍ ହେଉଛି, କିନ୍ତୁ ବାହାରେ ସେମାନେ ସ୍ନୋ ରେ ଖେଳୁଛନ୍ତି। ଦେଖିକି ମୋତେ ବି ମୋ ଚାଇଲ୍ଡହୁଡ଼ ମନେ ପଡ଼ିଯାଉଛି। ଅବଶ୍ୟ ମୋ ଚାଇଲ୍ଡହୁଡ଼ରେ ସ୍ନୋ ନଥିଲା। ସେପଟେ ବି ଦେଖୁଛି, ଦେଖନ୍ତୁ ସେପଟେ ଗୋଟେ ସ୍ନୋମ୍ୟାନ୍ ବନାଉଛନ୍ତି। ଏଇଠି ଦେଖନ୍ତୁ ଗୋଟେ ସ୍ନୋମ୍ୟାନ୍ ବନା ଚାଲିଛି। ଏମାନଙ୍କୁ ଦେଖିକି ମୋତେ ବି ଇଚ୍ଛା ହେଉଛି କି ବାହାରେ ଯାଇକି ସ୍ନୋରେ ଖେଳିବା ପାଇଁ, ବଟ୍ ବହୁତ ହି ଥଣ୍ଡା, ବହୁତ ଥଣ୍ଡା, ଏବେ ଯାଇ ହେବନି। ଏମାନଙ୍କୁ ଦେଖିକି ମୋତେ ବି ଇଚ୍ଛା ହେଲାଣି ସ୍ନୋମ୍ୟାନ୍ ବନେଇବା ପାଇଁ। ମୁଁ ଯାଉଛି ବାଲକନିରେ ଯେଉଁ ଅଳ୍ପ ଟିକେ ସ୍ନୋ ଅଛି ସେଇଥିରେ ସ୍ନୋମ୍ୟାନ୍ ବନେଇବି। ଚାଲନ୍ତୁ। ବାଲକନିକୁ ତ ପଳେଇ ଆସିଥିଲି ସ୍ନୋମ୍ୟାନ୍ ବନେଇବା ପାଇଁ, ବଟ୍ ଦେଖନ୍ତୁ ମୋ ହାତ ପୁରା କୋଲାପ୍ସ ହେଇ ଯାଉଥିଲା, ବହୁତ ହି ଥଣ୍ଡା ଥିଲା। ଠିକ୍ସେ ହାତରୁ ଜିନିଷ ଗୁଡ଼ା ଖସି ଯାଉଛି ବାରମ୍ବାର। ଆଉ ସ୍ନୋମ୍ୟାନ୍ ଜାଗାରେ କ'ଣ ଗୋଟେ ବନୁଛି ପତା ନାହିଁ, କେମିତି ଗୋଟେ ସେପ୍ ହେଇଗଲା। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ବନଉଥିଲି, ନେକ୍ସଟ ଟାଇମ୍ ବେଟର୍ ବନେଇବି, ଦେଖିବେ। ମୁଁ ଆଖି ବନେଇବା ପାଇଁ ଦୁଇଟା ଚେରି ଥିଲା ମୋ ପାଖରେ, ସେଇଟା ନେଇଯାଇଛି। ଆଉ ନିଷ୍କାର ଗୋଟେ ପୁରୁଣା କ୍ୟାପ୍ ଥିଲା, ୱିଣ୍ଟର କ୍ୟାପ୍, ତାକୁ ନେଇଯାଇଛି। ଦେଖିବା ପାଇଁ ମୁଁ ଚାହୁଁଛି କି ନିଷ୍କାର ରିଆକ୍ସନ୍ କ'ଣ ହେବ ଆକୁ ଦେଖିକି। ସ୍ନୋମ୍ୟାନ୍ ଭଳିଆ ତ ବିଲକୁଲ ବି ଦେଖାଉନି, ଏଇଟା ପପି ଭଳିଆ ଦେଖାହେଉଛି। ତ ସ୍ନୋ ପପି ଦେଖିକି ନିଷ୍କାର କ'ଣ ରିଆକ୍ସନ୍ ହେବ ଦେଖିବା। ମୁଁ ତାକୁ ନେଇକି ଆସୁଛି। ଆରେ, ନିଷ୍କାକୁ ଲାଗୁଛି ଏଇଟା ଗୋଟେ ଟେଡି। ସ୍ନୋମ୍ୟାନ୍। ତାକୁ ଭିତରକୁ ନେବା କି? ବାହାରେ ବହୁତ ଥଣ୍ଡା ଅଛି, ତ ଟିକେ ସମୟ ପାଇଁ ନିଷ୍କା ଖେଳିବ ବୋଲି ମୁଁ ଭିତରକୁ ନେଇ ଆସିଛି। ଏଇଠି ନାହିଁ, ଏଇଠି ବା। ହଁ, ଟିକେ ଛୁଇଁଲ। ଡରି ଡରି ଛୁଉଁଛି। ତାକୁ ଲଗେଇଦେବା ରୁହ। ହେଇଗଲା ପୁଣି। ସୋ ଫ୍ରେଣ୍ଡସ୍, ଆମେ ତ ଚାଲିଲୁ ସ୍ନୋ ପପି ସହିତ ଖେଳିବା ପାଇଁ। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା ତଳେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ତାହେଲେ ସବସ୍କ୍ରାଇବ୍ କରନ୍ତୁ। ତା ଛଡ଼ା ଅନ୍ୟ ସାଙ୍ଗମାନଙ୍କ ସହିତ ବି ଏମିତି ସୁନ୍ଦର ଭିଡ଼ିଓଟାକୁ ସେୟାର କରିବା ପାଇଁ ଜମା ବି ଭୁଲନ୍ତୁନି। ଫ୍ରେଣ୍ଡସ୍, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସହିତ। Till then, take care and bye bye.